ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ବିଶାଖାପାଟଣାରେ। ଦେଖିପାରୁଥିବେ, ବସ୍ ଅଛି ପଛପଟେ। ସମସ୍ତେ ଏବେ ଓହ୍ଲେଇଲୁ ଜଷ୍ଟ। ଆମେ ଯିବୁ ବିଚ୍ ଏବେ, ବିଚ୍କୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଏ ବସ୍ଟା।
Everyone, welcome back to our channel Biswabhagya blog. ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି
ପହଞ୍ଚିଗଲୁ ଏବେ ହୋଟେଲରେ।
ଆମ
ମାନେ ବସ୍ରୁ ଓହ୍ଲେଇଲୁ, ଓହ୍ଲେଇକି ଅଟୋ କରିକି ହୋଟେଲ ଆସିଛୁ। ହୋଟେଲର ଭ୍ୟୁ ଇଏଟା ଦେଖାଉଛି ଆପଣଙ୍କୁ, ରିଭ୍ୟୁଟା କେମିତି କ'ଣ ହୋଟେଲ ନେଇଛୁ, କେମିତି କ'ଣ ରୁମ୍ ଅଛି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଚାଲ ଷ୍ଟାର୍ଟ କରିବା। ଦେଖ।
ଲିଫ୍ଟ ଅଛି।
ଗୋଟେ ଲିଫ୍ଟରୁ ଏବେ ଆସିଲୁ, ଚାଲନ୍ତୁ। ଏଇଟା ଏଣ୍ଟ୍ରାନ୍ସଟା ତାର, ମାନେ ସେକେଣ୍ଡ ଫ୍ଲୋରର ରୁମ୍ ନମ୍ବର ଆମର ଏଇଟା ଦେଖିଦେଉଛି।
ଦେଖିପାରୁଥିବେ, ଏଇଟା ହେଲା ଫାଇନାଲି ଆମ ରୁମ୍। ସେମିତି କି ରୁହ, welcome.
ଦେଖିପାରୁଥିବେ, ଏମିତି କିଛି ରୁମ୍ ଅଛି, ଡବଲ ବେଡ୍ ରହିବ।
ଫାଷ୍ଟ ଅଛି ଗୋଟେ ଡୋର୍ ହେଲା। ଏଇଠି ତାର ଚାବି ଲଗେଇଲା ପରେ ଲାଇଟ୍ ଫାଇଟ୍ ସବୁ ଆସିବ। ତାପରେ ଏଇଠି ଦିଆହେଇଛି ଆମର ଗୋଟେ ସୁନ୍ଦର
ଏଇଠି ଗୋଟେ ମିରର ଅଛି, ଦେଖିପାରୁଥିବେ।
ଯୋଉଠି ଆମେ ସଜବାଜ ହବୁ ପୁରା ହେଲା। ଏଇଠି ଅଛି ଗୋଟେ ଟିଭି, ଦେଖିପାରିବେ, ନହେଲେ ଚ୍ୟାନେଲ୍ ଦେଖିପାରିବେନି। ତାପରେ ଗୋଟେ ଫଟୋ ଫ୍ରେମ୍ ଦିଆହେଇଛି, ଗୋଟେ ଶୋ ପିସ୍ ପାଇଁ ଦିଆହେଇଛି। ଆଉ ତାପରେ ଏଇଟା ଅଛି ଗୋଟେ ସିଙ୍ଗଲ ବେଡ୍, ଏଇଟା ଲକି ପାଇଁ ନିଆହେଇଛି। ଆଉ ଆମ ମା ଛୁଆ ତିନି ଜଣଙ୍କ ପାଇଁ ଏଇ ବେଡ୍ଟା।
ଏ ବେଡ୍ଟା ଆଉ ଏଇଠି ଗୋଟେ ଆସିବ, ମାନେ କଫି ଫଫି ଚା ଫା ପିଇବା ପାଇଁ ଏଇଟା ଗୋଟେ ଆସିବ।
ବ୍ରେକଫାଷ୍ଟ, ଡିନର, ଲଞ୍ଚ ଯାହା କରିପାରିବ। ଏଇଟା ଏସି କରିପାରିବ। ଦେଖନ୍ତୁ, ଏଠି ଗୋଟେ ଏସି ଲାଗିଛି, ଇଚ୍ଛା ହେଲେ ଲଗେଇବ, ନହେଲେ ନାହିଁ। ଆମର ନନ୍ ଏସି ନେଇଛେ ନା ଏସି ନେଇଛେ? ଏସି ନେଇଛେ ନା। ଏଠି ଶୀତ ଦିନ ଚାଲିଛି, ତଥାପି ନେଇଯାଇଛୁ।
ଏଇଟା କବର୍ଡ।
କବୋର୍ଡର ହାଲତ ଟିକେ ଖରାପ ଅଛି, କିନ୍ତୁ ପ୍ରାଇସ୍ ହିସାବରେ ଠିକ୍ ଅଛି।
ଆଉ ଦେଖିପାରୁଥିବେ ରୁମ୍ର ଭ୍ୟୁଟା ଏମିତି କିଛି। ବାଥରୁମଟା ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଠାକ୍ ଅଛି ଆଉ ଚଳିବ। ଏମିତି କିଛି ବାଥରୁମ୍। ବାଲକୋନିର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ସୁନ୍ଦର ଗୋଟେ ବାଲକୋନି ରହିବ।
ବାଲକୋନି ଅଛି, ଗୋଟେ ଡୋର ଅଛି, ଏଠି ଝରକା ଅଛି।
ଦେଖନ୍ତୁ ବାଲକୋନି।
ଏଠି ଲୁଗାପଟା ସବୁ ଶୁଖେଇ ପାରିବ।
ଶୁଖେଇ ପାରିବ। ବାହାରର ଭ୍ୟୁଟା ଟିକେ ଦେଖନ୍ତୁ। ଭ୍ୟୁଟା କେମିତି ଲାଗୁଛି କମେଣ୍ଟ କରିବେ।
ଦେଖ ଟିକେ, କ୍ଲକ୍ ଟାୱାରଟା ଅଛି ଏଇଠି ନା ସାମ୍ନାରେ ପୁରା।
ଏଇଠି ଆମର ଟାୱାରଟା ଅଛି, ମାନେ କ୍ଲକ୍ ଟାୱାରଟା। ଏଇଟା ପ୍ରପର ପୁରା ମାର୍କେଟ ରହିବ, ଜଗଦମ୍ବା ମାର୍କେଟ। ଏଇଟା ଜଗଦମ୍ବା ସିନେମା ହଲଟା ଏଇଠି ଅଛି।
Cinema hall.
Cinema ହଲଟା। ଆଉ ଏଇଟା ପୁରା ମାର୍କେଟ ରହିବ ଜଗଦମ୍ବାର। ଆଉ ଦେଖିପାରୁଥିବେ। କେମିତି କ'ଣ ହୋଟେଲ ଲାଗିଲା କମେଣ୍ଟରେ କହିବେ। ଆଉ ଯାହାର ବି ହୋଟେଲର କିଛି ବଜେଟ୍ ଫଜେଟ୍ କି କେତେ କ'ଣ ନେଲା ଜାଣିବାର ଅଛି, ତାହେଲେ
କମେଣ୍ଟ କରିବେ।
କମେଣ୍ଟ କରନ୍ତୁ।
ଆମେ କହିଦେବା, ପ୍ରାଇସ୍ ଡିଟେଲ୍ସ ବି କହିଦେବୁ ଆଉ।
ପ୍ରାଇସ୍ ଡିଟେଲ୍ସଟା ପଡ଼ିବ ଏ ଭିଡ଼ିଓ ପରେ, ଲାଷ୍ଟରେ ପୁରା ପ୍ରାଇସ୍ ଡିଟେଲ୍ସଟା ପଡ଼ିବ, କେଉଁଠି କେତେ କ'ଣ ଖର୍ଚ୍ଚ।
ସବୁ ଫୁଲ୍ ବଜେଟଟା ଭାଇଜାଗର ପୁରା ଟୁର୍ ସହିତ କେମିତି କ'ଣ ଆମେ କରିବୁ, ମାନେ କେତିକି ବଜେଟ୍ ପ୍ଲାନ୍ କରିକିନା ଆମେ ଏଠିକି ଆସିଛୁ, କ'ଣ କରିଛୁ, ସେ ସବୁ ଫୁଲ୍ ଡିଟେଲରେ ଆମେ ପୁରା ଜଣେଇଦେବୁ ଆପଣମାନଙ୍କୁ, ଠିକ୍ ଅଛି?
ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଘଣ୍ଟାରେ 7ଟା 5 ବାଜିଲାଣି। ଏଠି 6 ହେଇଛି।
ହେଇଛି। 7:07 ବାଜିଲାଣି। ଆଉ ଡୁଡୁଲୁ ଆମର ଏଠି ବର୍ତ୍ତମାନ
ଏଠି ଖାଉଛି। ଖାଉଛି ଗାଡ଼ି ଦେଖି ଦେଖି। ଦେଖିପାରୁଥିବେ କେତେ ଗାଡ଼ି ସବୁ। ଏଠି ଗୋଟେ ଚର୍ଚ୍ଚ ଅଛି, ଯିବୁ ଏଠିକି ଆଉ।
ଖାଇଦେଲେ ଯିବା ବୁଲିବାକୁ, ତଳକୁ ଯିବୁନି ନା ବାବା, ଖାଇଦବା।
ତ ଏବେ ମୁଁ ଆସିଛି ନେବାକୁ ଜଳଖିଆ। ଜଳଖିଆ ନେଇକି ଚାଲ ଯିବା ଆଉ। ଦେଖିପାରୁଥିବେ।
ତ ଏବେ ବାଲକୋନିରେ ବୁଲୁ ବୁଲୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇଲି ଆପଣମାନଙ୍କୁ, ଦେଖାଉଛି, ଦେଖନ୍ତୁ। ଏଇଟା ଦେଖୁ ଦେଖୁ ଦେଖ, ଏଇଠି ସୁଟିଂ ଚାଲିଛି। କ'ଣ ତାଙ୍କର ସିରିଆଲ କି ଫିଲ୍ମ କି ପ୍ରି ୱେଡ଼ିଂ ଚାଲିଛି, କ'ଣ ଚାଲିଛି ଦେଖନ୍ତୁ। ତାଙ୍କର ପ୍ରି ୱେଡ଼ିଂ ବୋଧେ ଚାଲିଛି ସେଇଠି ପ୍ରି ୱେଡ଼ିଂ।
ଏଇଟା ଦେଖିପାରୁଥିବେ ଦିନର ବେଳା ଭିଉଟା।
ପୁରା ଗାଧେଇକିନା ରେଡ଼ି। ଆଉ ଏମାନେ ଦେଖନ୍ତୁ ବସିକିନା ଖାଉଛନ୍ତି। କ'ଣ କ'ଣ ସବୁ ଆସିଛି ବ୍ରେକଫାଷ୍ଟ ଆଜି ଖାଇବା ପାଇଁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଆସିଛି ତାଙ୍କ ଆଡ଼ର ଦୋସା, ଆମ ଆଡ଼ର ପିଠା।
ଇଟଲି, ଏଇଟା ହେଲା ଦୋସା। ଟିକେ ଲାଇଟ୍ ଛାଡ଼। ଏଇଟା ହେଲା ଦୋସା, ଏଇଟା ହେଲା ଇଟଲି, ଆଉ ଏଇଟା କ'ଣଟା ଚଟନି ସବୁ ଦେଇଛନ୍ତି। ଆଉ ଏଇଟା କ'ଣ ଅଛି?
ଏଇଟା ବି ଦୋସା।
ହାଁ?
ସାମ୍ବର, ସାମ୍ବର।
ସାମ୍ବର ଅଛି ଏଥିରେ। ଖାଇଦବା, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଗ ପେଟ ପୂଜା କରିବା। ମୁଁ ତ ଗାଧେଇକିନା ପୁରା ରେଡ଼ି ସାରିଲାଣି। ଏମାନେ ଦୁଇ ଜଣ ଗାଧେଇ ନାହାନ୍ତି, ପଛରେ ସେମାନେ ଗାଧେଇ ଖାଇକିନା ଗାଧେଇବେ। ଆଉ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ବୁଲାବୁଲି କରିବାକୁ ଟିକେ ଯିବା ପାଇଁ। ଡୁଡୁଲ, ତୁ ରେଡ଼ି ହଁ କି ନାହିଁ କହୁନ? ମା ପୁଅ ପୁରା ରେଡ଼ି ହେଇଯାଇଛୁ, ଆଉ ସେ ଆସୁଛନ୍ତି। ଆଉ ଚାଲନ୍ତୁ ଯିବା, ବୁଲାବୁଲି ଟିକେ କରିବା। ଆଉ
ଆମେ ବାହାରିଲୁ ସାଇଟ୍ ସିନ୍ ପାଇଁ। ଦେଖିପାରୁଥିବେ ଆଜିର କେତେ ଗୁଡ଼ା ଦେଖନ୍ତୁ, ତରତରରେ ଦେଖେଇ ହେଲାନି ନା, ମାନେ ଅଟୋ ଆସିଲା। ଏବେ ଆସି ପହଞ୍ଚିଗଲୁ ଟ୍ରିନିଟି ପାର୍କରେ। ଦେଖିପାରୁଥିବେ ଏତେ ପାର୍କଟା ଏତେ ବଡ଼ ନାହିଁ, କିନ୍ତୁ ଗୋଟେ ଖାସ୍ ଜିନିଷ ଅଛି। ଏଇଟା ଗୋଟେ ବାଂଲାଦେଶୀର ଗୋଟେ ଜାହାଜଟେ ଆସିକି ଏଠି ଲାଗିଛି। ମାନେ ଦେଖାଉଛି ଆପଣଙ୍କୁ ଭିଡ଼ିଓ, ଆଗକୁ ଦେଖନ୍ତୁ। ସମୁଦ୍ରର ଭିଉ ଅଛି, ତା ସହିତ ଏଠି ଗୋଟେ ବାଂଲାଦେଶୀ ଜାହାଜଟେ ଲାଗିଛି। ମାନେ ରିଅଲରେ କ'ଣ ହେଇଛି? ଗୁଣ୍ଡୁଚି ମୂଷା। ଭିଉଟା ଗୋଟେ ଅଲଗା ପ୍ରକାର। ଏଇପଟେ, ଏଇପଟେ, ଏଇପଟେ। ମାନେ ପାର୍କଟାରେ ଏତେ କିଛି ନାହିଁ, କିନ୍ତୁ ତାର ଗୋଟେ ଖାସିୟତ ହେଉଛି ଜାହାଜଟା। ରିଅଲରେ ଗୋଟେ ଜାହାଜଟେ ଦେଖିବ ଏତେ ପାଖରୁ କେବେ ଦେଖା ହେଇନି ନା, ଫାର୍ଷ୍ଟ ଟାଇମ୍ ଦେଖା ହବ। ମାନେ ତୁ ଦେଖିଥିଲୁ କେବେ ଆଗରୁ ଜାହାଜ ଏତେ କ୍ଲୋଜଲି? ଭାଇ, ଯାହା କୁହ, ଭିଉଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଭିଉଟା ଖାଲି ଦେଖ, ବା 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 ବା। ସେଇଟା ହଉଛି ଜାହାଜଟା ଯୋଉଟା ବାଂଲାଦେଶରୁ ଲାଗିଛି। ଏଟା ଆକ୍ଚୁଆଲି ଖରାପ ହେଇଯାଇଛି, ଏଟା ସେଥିପାଇଁ ମ୍ୟୁଜିୟମ ଟାଇପର କରିଦେଇଛନ୍ତି। ଏଟା ରଖା ହେଇଛି ଏଠି। ଆଉ ଏଇ ପାର୍କକୁ ଆସିବା ପାଇଁ ଆପଣଙ୍କୁ କିଛି ବି ଟିକେଟ୍ କରିବାକୁ ପଡ଼ିବନି, ପୁରା ସମସ୍ତଙ୍କ ପାଇଁ ଫ୍ରି ଅଛି ଏଇ ପାର୍କଟା। ଦେଖନ୍ତୁ ଭିଉ, ମାନେ ଭିଉକୁ ଯୋଉ ପବନଟା ହଉଛି ଅଲଗା ପ୍ରକାର। ବାବା, ଚାଲ, କେମିତି ଲାଗୁଛି?
ବଢିଆ, ସୁନ୍ଦର।
ଏ ଗୋଟେ ଅଲଗା ପ୍ରକାର ମଜା ଲାଗୁଛି ଏଇ ବିଚଟା। ବିଚ୍ ତ ବହୁତ ଦେଖାଯାଉଛି, ଦେଖା ହେଇଛି, କିନ୍ତୁ ଏଇ ବିଚ୍ଟା ମାନେ ଟିକେ ଅଲଗା ଲାଗୁଛି, ଭଲ ଲାଗୁଛି। ଆଉ ଲୋକ ବେଶୀ ନାହିଁ କି ଗାଧା ପାଧା ବି ନାହିଁ, ପୁରା କ୍ଲିନ୍ ଅଛି। ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ ବିଚ୍। ଦେଖନ୍ତୁ, ଏଇ ଯୋଉ ବାଂଲାଦେଶୀ ଜାହାଜଟା ଲାଗିଛି ଏଇଠି। ଭାବେ ଗୋଟେ କଥା।
ହଁ।
ଜାହାଜଟା ଏଇଠି କେମିତି ଆଇଲା ଏତେ କୂଳକୁ?
କୂଳକୁ ଆଇଲା, ଆମେ ଦେଖିବାକୁ ଆସିବା ବୋଲି ଏଇଥିପାଇଁ ଆସିଲା। ଡୁଡୁଲା ଦେଖୁନାହାନ୍ତି, ଶୋଇ ପଡିଛି।
ସେ ତ ଶୋଇ ପଡିଛି ଆଉ ଟେନସନ।
ଭିଉଟା ବଢିଆ ଆସୁଛି ଯେ, ହେଲେ କଣ ହବ? ଇଏ ଲୋ, ଦେଖନ୍ତୁ ବିଚଟା ପୁରା ମସ୍ତ।
ୱାଓ, ବ୍ୟୁଟିଫୁଲ! ବଢ଼ିଆ ଲାଗୁଛି ସତରେ। ପବନଟା ବି ବହୁତ ବଢ଼ିଆ ହେଉଛି। ମୁଁ ଯୋଉ ଚୁଟିଟା ଛାଡ଼ି ଦେଇକି ଆସିଛି, ମୋ ଚୁଟିଟା ଖାଲି କୁଆଡ଼େ କୁଆଡ଼େ ଉଡ଼ୁଛି। ମୁଁ ଟିକେ ଷ୍ଟାଇଲ୍ ମାରିକି ଆସିଥିଲି ଯେ, ହେଲେ ମୋ କାନ ଫୁଲ କୁଆଡ଼େ ଗଲା। ହଉ, ଚାଲନ୍ତୁ ଯିବା ସେଠିକି, ଦେଖିବା, ଫଟୋ ଉଠେଇବା ଟିକେ ବିଚ୍।
ଦେଖନ୍ତୁ, ଜାହାଜଟା ଟିକେ ଦେଖେଇଦେ।
ଦେଖନ୍ତୁ ଏଇ ଜାହାଜଟା, ମୁଁ ବ୍ୟାକ୍ କ୍ୟାମେରା କରିକି।
ଦେଖିପାରୁଥିବେ କେତେ ବଡ଼ ଜାହାଜ। ମାନେ ସେ ଲୋକଟା ଛିଡ଼ା ହେଇଛି, ମାନେ କେତିକି ତାର ହଉଛି। ମୁଁ ଏଇଟା ଭାବୁଛି, ଏଇଟା କିନ୍ତୁ କୂଳକୁ ଆସିଲା। ଏତେ ବଡ଼ ଜାହାଜ ତ ଘୋଷାରି ପାରିବେନି। ଏଠି ପଚାରିବା। ଆଁ, ବାନ୍ଧିକି ରଖା ହେଇନି, ନହେଲେ ଇଏ ହେଇଯିବନି। ଭାଇ, ଭିତରର ଭିଉଟା ଦେଖନ୍ତୁ। ଏଇଟା କୂଳକୁ କେମିତି ଆସିଲା? ये बीच में कैसे आया?
बांग्लादेश।
बांग्लादेश से ये बीच तक कैसे आया?
चल रहा है।
କେତେ ବଡ଼ ଜାହାଜ! ତାର ମଟରଟା ଦେଖନ୍ତୁ, ତାର ଫ୍ୟାନଟା। ଭାଇ, ଆକ୍ଚୁଆଲି ଏଇଟା ଯୋଉ ଥିଲା ବୋଧେ, ଇଏ ଖାଲ ଥିଲା ବୋଧେ, ଏଇ ରହିକି ଏଟା ପୁରା ଦୀପ ହେଇଯାଇଛି ନା? ଏଇଟା ମାଛ ମରା ଜାହାଜଟା ବୋଧେ ନା? ଠିକ ଅଛି, ଦେଖିଦେଲେ ଯାହା ହଉ। ଏତେ ପାଖରୁ ତ କେବେ ଜାହାଜ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ। ତ ଏବେ ଆମର ସବୁ ସରିଲା ଦେଖା ଦୁଖି। ଦେଖିପାରୁଥିବେ, ଭିଉଟା ଗୁଡ଼ା ମସ୍ତ ଲାଗୁଛି। ଦେଖା ଦୁଖି ସରିଲା, ଫଟୋ ଫୁଟା ଉଠେଇ ସାରିଲୁ। ଏବେ ସିଢ଼ି ଚଢ଼ିବାକୁ ପଡ଼ିବ 1352। ପୁରା ଏଜାକେ ଚଢ଼ିବାକୁ ପଡ଼ିବ ସିଢ଼ି। ବାରେ, ଚାଲ। କଣ ହେଲା? ଏତିକିରେ ପାଣି ପିଇଲୁନୁ, ଆହୁରି ଅଛି। ଏ ସିଢ଼ି ଚଢ଼ିଲେ ତ ଆଉ ଟିକେ ପାଣି ପିଇବୁ। ଆଉ ଚାଲ, ସେ ପାଣି ବୋତଲଟା ଦିଅ।
ଖରାପ ହେଇଛି।
ହେଇପଟେ ଯାଇଥିଲେ ଜଣା ପଡୁନଥିଲା ନୁ। ଚାଲ, ପଡ଼ିଲେ ମୁଁ ଧରିବି। ଆଉ ଦେଖିପାରୁଥିବେ, ବାବୁନୁ ପୁରା ଚଷମା ଫସମା ଲଗେଇକି ପୁରା ରଡ ଫଟୋ ଉଠେଇଛି ଆଜି। ଏଇଟା ହଉଛି ଉପରର ଭିଉଟା। ଏମିତି ସବୁ ପାର୍କ ଟାଇପର ହେଇଛି। ସେଇଠି ଗୋଟେ ପଥରର ହେଇଛି ଇଏଟେ, ଦେଖିପାରୁଥିବେ।
ଭିଉଟା ପୁରା ମସ୍ତ ଥିଲା। ମୋତେ ତ ବେଶୀ କରିକି ଭଲ ଲାଗିଲା। ଯେହେତୁ ଟିକେଟ୍ ଫିକେଟ୍ କିଛି ନାହିଁ, ଆସିବେ, ମାଗଣାରେ ଆରାମସେ ବୁଲିବେ ଆଉ ସି ବିଚ୍ର ମଜା ସେପଟରେ ନେବେ। ଆଉ ପବନ ତ ଏମିତି ହେଉଛି ଯେ ଆପଣଙ୍କୁ ପୁରା ଆକାଶରେ ଉଡ଼େଇ ନେବ।